ଆଜି ମୋର ଅର୍ଦ୍ଧାଙ୍ଗିନୀ, ମୋର ଧର୍ମପତ୍ନୀ ଜାଗୃତି ଅଛନ୍ତି, ଯିଏକି ଏ ସିନେମାର ପ୍ରଯୋଜିକା ମଧ୍ୟ। ନବୀନ ଭଣ୍ଡାରୀଜୀଙ୍କ ସହିତ, ଶୁଭମଙ୍କ ସହିତ ଏବଂ ସୁରଜଙ୍କ ସହିତ, ଆମର ମ୍ୟୁଜିକ, ଆମର ଷ୍ଟୁଡିଓ ସହିତ ମିଶିକି 29 ଫିଲ୍ମସ୍ ଏ ସିନେମାର ଗୋଟେ ପ୍ରଯୋଜକ ହବାର ଭୂମିକା ନିଭେଇ ପାରିଛି। କେତେ ଭଲ କେତେ ଖରାପ ନିଭେଇଛୁ ସେଟା ଆପଣମାନେ କହିବେ, କିନ୍ତୁ ମୁଁ ଚାହିଁବି ମାଇକ୍ ନାହିଁ, ଦୁଇ ପଦ ଖାଲି ଓଡ଼ିଆରେ କ'ଣ କହିବେ, ଓଡ଼ିଆରେ କହିବେ, ଦୁଇ ପଦ କହିବେ କି ଓଡ଼ିଆରେ?
ଭାଉଜ ଓଡ଼ିଆରେ, ଭାଉଜ ଓଡ଼ିଆରେ ଗୋଟେ ପଦ।
ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛ ତୁ?
ଭଲ ଅଛି।
Happy Raja.
Advance happy Raja.
ସବୁଠୁ ପ୍ରଥମ ମୁଁ କହିବାକୁ ଚାହୁଁଛି କି ରଜ ପର୍ବର ଆପଣ ସବୁକୁ ଅନେକ ଅନେକ ଶୁଭେଚ୍ଛା। और ଛକି ଶୂନ 12 ଜୁନକୁ ରିଲିଜ ହେବାକୁ ଯାଉଛି ପୁରା ଓଡ଼ିଶାରେ और ଓଡ଼ିଶା ବାହାରେ ବି। ସୋ ଦେଖିବେ ନିଶ୍ଚୟ ଆପଣଙ୍କ ବନ୍ଧୁ ବାନ୍ଧବୀ और ପରିବାର ସହିତ ପ୍ଲିଜ ଯାଅ। ଆମେ ଯେତେ ଭଲ ପାଇବା ଆଜି ମିଳୁଛି और every day we are promoting this movie ମିଳୁଛି, 12 ଜୁନ ପରେ ଆମକୁ और ଦରକାର ହବ।
And ଆଜି ଅଡିଓ ରିଲିଜ ଯେହେତୁ, ଆଜି ସବୁଠୁ ବଡ଼ ଦିନ, ସବୁଠୁ ବଡ଼ ସମୟ ହେଉଛି ଆମ ମ୍ୟୁଜିକ ଡାଇରେକ୍ଟର ବୈଦ୍ୟନାଥ ଭାଇଙ୍କର, ସିଙ୍ଗର୍ସ ମାନଙ୍କର, ସ୍ୱୟଂଙ୍କର, ଅନ୍ତରାଙ୍କର ଏବଂ ଅନୁଭବ ମହାନ୍ତିକୁ ମାରନ୍ତୁ ଗୋଲି ଏବଂ ଆମର ମ୍ୟୁଜିକକୁ। କିନ୍ତୁ ତା ସହିତ ଆଉ ଗୋଟେ ବଡ଼ ସରପ୍ରାଇଜ ବି ହେଉଛି। ଜିତୁ ଭାଇ, ଜିତୁ ଭାଇ କୁଆଡ଼େ ଗଲେ? ଟିକେ ଗୋଟେ ମିନିଟ୍ ଉପରକୁ ଆସନ୍ତୁ। ଜିତୁ ଭାଇ ଭିଡ଼ିଓ ଦେଖି ଅଭିଜିତ ଦାଦାଙ୍କ ଭାଉଜ, ଦାଦାଙ୍କର ଆଶୀର୍ବାଦ ଯୋଗୁରୁ ଆଜିକା ତାରିଖରେ 2011ରେ ତିଆରି ହେଇଥିବା ବାଳୁଙ୍ଗା ଟୋକା ଆଜି ବି ରେକର୍ଡ ଭାଙ୍ଗୁଛି। ଭାରତ କିମ୍ବଦନ୍ତୀ ପୁରୁଷ, ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପାଦ ତଳେ ତାଙ୍କୁ ଜାଗା ଦେଇକି ତାକୁ ଶାନ୍ତିରେ ରଖିଛନ୍ତି। ଆମେ ସେଥିପାଇଁ ଖୁସି, କିନ୍ତୁ ଦାଦାଙ୍କୁ ବହୁତ ଜଲ୍ଦି ହରେଇଲୁ, ସେଥିପାଇଁ ଦୁଃଖକୁ କେବେ ଆମେ କହିପାରିବୁନି କେତେ ଦୁଃଖିତ। ଏବଂ ତା ସହିତ ହ୍ୟୁମାନ ସାଗର କଥା ବି କହିବା ପାଇଁ ପଛେଇବି ନାହିଁ। ମୋ ଜାନ, ମୋ ଲଭ୍, ମୋ ଡାର୍ଲିଂ ବ୍ରଦର ହ୍ୟୁମାନ ସାଗରକୁ ବହୁତ ମିସ୍ କରିଛି ଏ ସିନେମାରେ। ଜିତୁ ଭାଇ, ଟିକେ ଇଆଡ଼େ ଆସନ୍ତୁ। ମୁଁ ଆମର ମ୍ୟୁଜିକାଲ ଟିମକୁ ବି ଉପରକୁ ଡାକିବାକୁ ଚାହିଁବି, ପ୍ଲିଜ।
And Sheetal, Divya,
Sheetal, Divya, Abhishek, Shreyanshi, Guddu, ତୁ ଟିକେ ବାଗେଇକି। ସୁକାନ୍ତ ଭାଇ, ସୁକାନ୍ତ ଭାଇ, ଆପଣ କେବେ ବୟସ ହବାର ନାହିଁ, ଆସିଲେ।
ଭାଇ, ଟିମ୍
ସରପ୍ରାଇଜ ଆନାଉନ୍ସମେଣ୍ଟ କରିବି।
ଭାଇ, ଟିମ୍ ଆସିବା ପୂର୍ବରୁ ଅନ୍ଧାରରେ ଏଇ ଯୋଉ କାର୍ଯ୍ୟକ୍ରମ କେମିତି ଲାଗୁଛି?
ଏଇ, ଆରେ ହେଇରେ, ଜନ୍ମଦିନ ଦିନରେ ମୁଁ ତାକୁ ଚକୋଲେଟ ଦିଏ।
ଆଉ ଗୋଟିଏ କଥା ମୁଁ କହିବି।
ଭାଇ, ସରପ୍ରାଇଜ କଣ ଏତେ ରାତିରେ?
ଅନ୍ଧାର ହେଲେ ହିଁ ହୀରାର ଚମକଟା ଜଣା ପଡେ। ମହାନ୍ତି ଗୋଟେ ଏମିତି ହୀରା, ଯେତେ ଅନ୍ଧାର କରିଦିଅ ତା ଭିତରେ ତା ଚମକ ରୋକି ନାହାନ୍ତି।
କ୍ରେଡିଟ୍ ହମେଶା ନରେନ୍ଦ୍ର ମୋଦିକୁ ହିଁ ଯାଏଗା।
ମ୍ୟାଡାମ, ବାଲେଶ୍ୱର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଦେଖ କେତେ ଭଲ
थोड़ा जल्दी आना चाहिए था मैडम, फिर आप घूम के देख सकते थे बालेश्वर।
ଭାଉଜ, ରାବଣ କେବେ ଆସିବ?
ଆମେ କଟକକୁ ସେ मतलब ଜଲ୍ଦି ବାହାରିଲୁ କିନ୍ତୁ ପହଞ୍ଚି ପାରିଲି ନାହିଁ।
ହଉ, ଆରଥରକୁ ଟ୍ରାଏ କରିବ ଜଲ୍ଦି ପହଞ୍ଚିବାକୁ।
ଭାଉଜ, ରାବଣ ରେ, ରାବଣ, ରାବଣ।
ରାବଣର କଥା ହବା ଛକି ଶୂନର ସୁପରହିଟ୍ ହବା ପରେ।
Most awaited Odia film Ravan.
ଭାଇ, ଏ ବହୁତ ଇଏ ଆପଣଙ୍କୁ ବହୁତ ଅପେକ୍ଷା କରିଥିଲା ଭାଇ, ଇଏ ଆପଣଙ୍କୁ ବହୁତ
ମୋର ଫ୍ରେଣ୍ଡ ଅଭିଜିତ ମଜୁମଦାର ଦାଦାଙ୍କର ଯିଏ ସବୁଠୁ ବଡ଼ ସମ୍ପତ୍ତି, ସବୁଠୁ ବଡ଼ ସାହସ, ସବୁଠୁ ବଡ଼ ଶକ୍ତି ଆମ ଭାଉଜ, ପୂଜନୀୟ ଭାଉଜ, ସିଏ ଏଠି ଉପସ୍ଥିତ ଅଛନ୍ତି। ମାଇକ୍ ଯଦିଓ ନାହିଁ, ମୁଁ ଭାଉଜଙ୍କୁ ଅନୁରୋଧ କରିବି, ଭାଉଜ ଦିପଦ କୁହନ୍ତୁ।
ଟିକେ ଆଗକୁ ଭାଉଜ ଆସନ୍ତୁ।
ଦାଦାଙ୍କର ଆଜିକାର ଦିନ। ଭାଉଜ ଭାଇ କୁଆଡ଼େ ଗଲେ? ଭାଉଜ ଆସନ୍ତୁ।
ଟିକେ ଭାଉଜ ଆଗକୁ ଆସନ୍ତୁ। ଭାଇ, ଟିକେ ମୋବାଇଲ ଡାଉନ କର।
ତାଳି ପ୍ଲିଜ।
ଭାଇ, ତମେ ଉପରେ ବସ ଟିକେ, କ୍ୟାମେରାଟା ଟିକେ ବାଗ, ତଳ ବାଲା କଣ କରିବେ?
Thanks ଜଣାଉଛି। ଏଇ ରଜରେ ଦାଦାଙ୍କ ସେ ପୁରୁଣା ଗୀତ ଫେର ଆଉ ଥରେ ରିକ୍ରିଏଟ୍ ହେଇଛି। ତାଙ୍କ ଲାଇଫ୍ ପୁରା ମ୍ୟୁଜିକ୍, ସେ ସବୁଠୁ ପ୍ରାୟୋରିଟି ସବୁବେଳେ। ତାଙ୍କ ଲିଗାସିକୁ ଆପଣମାନେ ଅନୁଭବ ସମସ୍ତେ ମିଶିକି ତାଙ୍କ ଲିଗାସିକୁ ବଢ଼େଇବେ। ଫ୍ୟୁଚରରେ ମୁଁ ଚାହୁଁଛି ମୋ ପୁଅ ବି ଏଇ ଇଏରେ ଆସୁ, ସିଏ ବି ଲିଗାସି। ଆଉ ଏଇ ଛକି ଶୂନର ଫିଲ୍ମକୁ ଲଭ୍ ଦିଅନ୍ତୁ, ଦେଖନ୍ତୁ ଆଉ ସେ ମୋବାଇଲ କରନ୍ତୁ ତାଙ୍କ ୱାର୍ଡରେ।
ଓ ଦାଦାଙ୍କର ଭାଉଜ ବେଶୀ କହିପାରିବେ, ଦାଦା ଯେତେବେଳେ ମ୍ୟୁଜିକ କମ୍ପୋଜ କରନ୍ତି ନା, ସେ ମାହୋଲ ହିଁ ଅଲଗା ଗୋଟେ ଥାଏ। ସେ ନିଜେ ନାଚୁଥିବେ, ଡେଉଁଥିବେ, ହାରମୋନିୟମ ଧରିକି ବଜଉଥିବେ ଏବଂ ଗାଇକି ନିଜେ ସେ ଏତେ ଏନ୍ଜୟ କରନ୍ତି ଥରଲି ତାଙ୍କର ମ୍ୟୁଜିକ କମ୍ପୋଜିସନକୁ। That is a masterpiece. ସେ କମ୍ପାରିଜନ ଏମିତି ଦାଦା ଆମର। ତ ଦାଦାଙ୍କର ଆତ୍ମା ଆଜି ସ୍ୱର୍ଗରେ ଥାଇକି ଆମକୁ ଆଶୀର୍ବାଦ କରୁଛନ୍ତି। ତାଙ୍କ ପୁଅକୁ ବି ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହଉ ଏବଂ ଦାଦାଙ୍କ ନାଁକୁ ଆଗକୁ ନେଇକି ଚାଲୁ ଆହୁରି, ସେତିକି ଆମେ ପ୍ରାର୍ଥନା କରିବା।
ଜୟ ଜଗନ୍ନାଥ।
ବାଲେଶ୍ୱର ମାଟିର ଅଡିଓ ରିଲିଜ, ଖୁସି ନା ନାହିଁ? Akash, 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 please, please, Akash, please.
ଭାଇ, ମୋବାଇଲ ଟିକେ ତଳକୁ କର।
ଭାଇ,
ଯାଉଛୁ ବା।
ଆମେ ଆମ ଆଗରେ ମୋବାଇଲ।